ସେଲଫି ପୁଣି ବିବାଦ। ପୋଲିସ ବାବୁ ଅଭିଯୁକ୍ତ ସହ ସେଲଫି ନେଇ ବିବାଦକୁ ଆସିଛନ୍ତି। ଘଟଣା ଘଟିଛି ଭୁବନେଶ୍ୱରର ଏୟାରଫିଲ୍ଡ ଥାନାରେ। 25 ଲକ୍ଷ ଟଙ୍କାର ଠକେଇ ଅଭିଯୁକ୍ତ ପପୁ ସିଂଙ୍କୁ ଗିରଫ କରି ଥାନାକୁ ନିଆଯାଉଥିବା ବେଳେ ଗାଡ଼ିରେ ଥିବା ଦୁଇ ପୋଲିସ କର୍ମଚାରୀ ତାଙ୍କ ସହ ସେଲଫି ଉଠାଇଥିଲେ। ଏହା ସେଲଫି ଭାଇରାଲ ହେବା ପରେ ଚାରିଆଡୁ ନିନ୍ଦା କରାଯାଇଛି। ଅକ୍ଟୋବର 15 ତାରିଖରେ ଜଣେ ହତ୍ୟା ଅଭିଯୁକ୍ତ ସହ ସେଲଫି ଉଠାଇ ବିବାଦ ଘେରକୁ ଆସିଥିଲେ ଚନ୍ଦ୍ରଭାଗା ସାମୁଦ୍ରିକ ଥାନା ଆଇଆଇସି ବୁଲୁ ମୁଣ୍ଡା। ପରେ ତାଙ୍କୁ ପୁରୀ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ପୁଣି ଥରେ ସେହି ଘଟଣାର ପୁନରାବୃତ୍ତି ହୋଇଛି। ପୂର୍ବରୁ ଜଣେ ହତ୍ୟା ଅଭିଯୁକ୍ତ ସହ ସେଲଫି ଉଠାଇ ଚର୍ଚ୍ଚାର ପରିସରକୁ ଆସିଥିଲେ ପୋଲିସ ବାବୁ, ଆଉ ଏବେ ଯିଏ ଅଭିଯୁକ୍ତ 25 ଲକ୍ଷ ଟଙ୍କା ଘପଲାତି ଅଭିଯୋଗରେ ତାକୁ ଧରାଯାଇଛି, ତା ସହିତ ବର୍ତ୍ତମାନ ସେଲଫି ଉଠାଉଛନ୍ତି ପୋଲିସ ବାବୁ। ଦୀପକ।
ହଁ, ନିଶ୍ଚିତ ଭାବରେ ଯୋଉ ଘଟଣାଟି ଘଟିଛି, ଗତକାଲି ଘଟଣାଟି ଘଟିଛି ଏବଂ ଅଭିଯୁକ୍ତ ଯିଏ ଥିଲେ ପପୁ ସିଂ, ତାକୁ ପୋଲିସ, ଏୟାରପୋର୍ଟ ଥାନା ପୋଲିସ ଗତକାଲି ଗିରଫ କରିଛି ଉତ୍ତରପ୍ରଦେଶରୁ। ଏବଂ ସବୁଠୁ ବଡ କଥା ହେଲା, ଯିଏ ତାଙ୍କୁ ଯୋଉ ଗିରଫ କରିବା ପରେ ତାଙ୍କ ସହିତ ସେଲଫି ନେଇଛନ୍ତି ଜଣେ କନେଷ୍ଟବଳ ଏବଂ ଜଣେ ମହିଳା ଏସ୍ଆଇ। ତେଣୁ ଉଭୟଙ୍କର ସେଲଫି ଭାଇରାଲ ହେବାକୁ ଲାଗିଛି। ଏବଂ ଯେହେତୁ ଅଭିଯୁକ୍ତ ଜଣକ 25 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗରେ ଏୟାରପୋର୍ଟ ଥାନାରେ ଅଭିଯୋଗ ହୋଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତାକୁ ଗିରଫ କରିଛି। କିନ୍ତୁ ଜଣେ ଏସ୍ଆଇ ଏବଂ ଜଣେ କନେଷ୍ଟବଳ ଉଭୟ ପପୁ ସିଂ ଯିଏ ଅଛି ଅଭିଯୁକ୍ତ, ତା ସହିତ ସେଲଫି ନେବାକୁ ନେଇ ଏବେ ଚାରିଆଡେ ପ୍ରଶ୍ନ ଉଠୁଛି ଯେ ପୋଲିସ ମଧ୍ୟ ସେଲଫି ନେଉଛି ପୁଣି ଅଭିଯୁକ୍ତ ସହ। ଆପଣ ଦେଖିଥିବେ, ପୂର୍ବରୁ ମଧ୍ୟ ଜଣେ ଆଇଆଇସି ମଧ୍ୟ ଜଣେ ହତ୍ୟା ଅଭିଯୁକ୍ତ ସହ ସେଲଫି ନେଇଥିଲେ, ଚର୍ଚ୍ଚାକୁ ମଧ୍ୟ ଆସିଥିଲେ। ତେଣୁ ଆଜି ପୁଣି ଥରେ ଘଟଣା ଘଟିଛି କମିଶନର ପୋଲିସରେ, ଜଣେ ମହିଳା ଏସ୍ଆଇ ଏବଂ ଜଣେ କନେଷ୍ଟବଳ ଅଭିଯୁକ୍ତ ସହ ସେଲଫି ନେଇଛନ୍ତି। ତେଣୁ ଦେଖିବାର କଥା ଅଛି, ଯେହେତୁ ଏବେ ସେଲଫିଟି ସମ୍ପୃକ୍ତ ସେଲଫି ଭାଇରାଲ ହେବାକୁ ଲାଗିଛି, କମିଶନର ପୋଲିସ ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି କିମ୍ବା ଯେହେତୁ ଘଟଣାଟି ଏବେ ଏବେ ଘଟିଛି, ତେଣୁ ଦେଖିବାର ଅଛି ୟା ପରେ କମିଶନର ପୋଲିସ ପକ୍ଷରୁ କଣ ପଦକ୍ଷେପ ନିଆଯାଉଛି ଏବଂ କାହିଁକି ସେମାନେ ଅଭିଯୁକ୍ତ ସହ ସେଲଫି ନେଲେ, ତାର ମଧ୍ୟ ଏବେ ଖୋଳତାଡ଼ କରୁଛି କମିଶନର ପୋଲିସ। ଲୀନା।
ଦୀପକ, ବଡ଼ କଥା ହେଉଛି ଯେ ଅଭିଯୁକ୍ତ ଯିଏକି 25 ଲକ୍ଷ ଟଙ୍କା ଠକେଇ କରିଛି, ସିଏ ହେଉଛି ଜଣେ ଅଭିଯୁକ୍ତ ଏବଂ ତା ବିରୁଦ୍ଧରେ ଦଣ୍ଡନୀୟ ଅପରାଧ ରହିଛି। ସିଏ କୌଣସି ସେଲିବ୍ରିଟି ନୁହେଁ ଯେ ତା ସହିତ ସେଲଫି ନେଉଛନ୍ତି ପୋଲିସ ବାବୁ। ଏହା ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରକୃତରେ ଅଭିଯୁକ୍ତଙ୍କ ସହ ସେଲଫି ନେବା ଏତେ ଜରୁରୀ କୋଉଥିପାଇଁ ପୋଲିସ ବାବୁଙ୍କ ପାଇଁ?
ନିଶ୍ଚିତ ଭାବରେ ଇଏ ଗୋଟେ ଯଦି ଦେଖିବା, 25 ଲକ୍ଷ ଟଙ୍କା ଠକେଇ ଅଭିଯୋଗ ହୋଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୁକ୍ତକୁ ପୋଲିସ ଗିରଫ ବି କରିଛି। କିନ୍ତୁ ତାଙ୍କ ସହିତ ସେଲଫି ନେବାର ମାନେ କଣ ରହୁଛି? ଯେହେତୁ ସେ ଜଣେ ଅଭିଯୁକ୍ତ, ସେ ଏବେ ପୋଲିସ କଷ୍ଟଡିରେ, ତାକୁ ଥାନାକୁ ଅଣାଯାଉଛି ଏବଂ ଗିରଫ ପରେ ତାଙ୍କ ସହିତ, ଅଭିଯୁକ୍ତ ସହିତ ଜଣେ ମହିଳା ପୋଲିସ ଏସ୍ଆଇ ଏବଂ ଜଣେ କନେଷ୍ଟବଳ ସେଲଫି ନେବା ପଛର କାରଣ କଣ, ତାକୁ ନେଇ ଏବେ ଖୋଳତାଡ଼ କରୁଛି। ଆମେ ଯାହା ବୁଝୁଥିଲୁ ଥାନାରୁ ଯେ ସମ୍ପୃକ୍ତ ଯୋଉ ଅଭିଯୁକ୍ତକୁ ପୋଲିସ ଗିରଫ କରିବା ପରେ ତାକୁ ଥାନାକୁ ଅଣାଯାଉଥିଲା, କିନ୍ତୁ ୟାରି ଭିତରେ କେତେବେଳେ ସେଲଫି ଉଠାଗଲା କିମ୍ବା ଏ ଯୋଉ ଜଣେ କନେଷ୍ଟବଳ ସେଲଫି ଉଠାଉଛନ୍ତି, କିନ୍ତୁ ମହିଳା କନେଷ୍ଟବଳ ମଧ୍ୟ, ମହିଳା ଏସ୍ଆଇ ଜଣକ ମଧ୍ୟ ସେ ଆଡକୁ ମାନେ ତାଙ୍କ ମୁହଁ ମଧ୍ୟ ଦେଉଛନ୍ତି। ତେଣୁ ୟା ପଛରେ ତାଙ୍କର କାରଣ କଣ ଥିଲା କିମ୍ବା ସେମାନେ ପୂର୍ବରୁ ପରିଚିତ କି, ତେଣୁ ତାକୁ ନେଇ ଏବେ ଖୋଳତାଡ଼ କରୁଛି କମିଶନର ପୋଲିସ।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଏ ଯୋଉ ଫଟୋ ବର୍ତ୍ତମାନ ଭାଇରାଲ ହୋଇଛି, ଇଏ ହେଉଛି 25 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଥିବା ଅଭିଯୁକ୍ତ ପପୁ ସିଂ। ତାକୁ ଗିରଫ କରିଛି ପୋଲିସ, କିନ୍ତୁ ତା ସହିତ ମହିଳା ଏସ୍ଆଇ ଏବଂ କନଷ୍ଟେବଳ ସେଲଫି ଉଠାଇଛନ୍ତି ଏବଂ ଏହି ସେଲଫି ବର୍ତ୍ତମାନ ଭାଇରାଲ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା କରାଯାଉଛି ଯେ ଜଣେ ଅଭିଯୁକ୍ତ ସହ ସେଲଫି କାହିଁକି ନେଉଛନ୍ତି ପୋଲିସ ବାବୁ ଏବଂ ତାକୁ ଭାଇରାଲ ମଧ୍ୟ କରାଯାଉଛି। ତେବେ ପୁରା ଘଟଣାର ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ କମିଶନରେଟ ପୋଲିସ ଏ ଦିଗରେ କ'ଣ ପଦକ୍ଷେପ ନେଉଛି, ତାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି।